ମାର୍କେଟ ଭଳି କ୍ରିସ୍ପି ଆଉ ପରଫେକ୍ଟ ପାମ୍ପଡ଼ି ଆମେ କେମିତି ଘରେ ବନେଇବା। ତ ହାଇ ଫ୍ରେଣ୍ଡସ୍, welcome କରୁଛି ମୋ ଚ୍ୟାନେଲକୁ। ଆଜି ଆମେ ବନେଇବା ପାମ୍ପଡ଼ି ଚାଟ୍। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ପ୍ରଥମେ ଆମେ ପାମ୍ପଡ଼ି ଚାଟ୍ ପାଇଁ ମୁଁ ଏଠି 2 କପ୍ ନେଇଯାଇଛି ମଇଦା। ସେଥିରେ ଗୋଟେ ଛୋଟ ଚାମଚ ଆଡ଼୍ କରି ନେଉଛି ଜୁଆଣି, ଗୋଟେ ଛୋଟ ଚାମଚ ଆଡ଼୍ କରି ନେବା କଳା ଜିରା। ସେଥିରେ ଲୁଣ ସ୍ୱାଦ ଅନୁସାରେ ଦେବା, ଟିକେ ହାଲକା ଅଧିକା ଲୁଣ ଦେଇଥିବା, କାହିଁକିନା ଏଇଟା ଲୁଣିଆ ଟିକେ ଅଧିକା ଲାଗିଲେ ଭଲ ଲାଗିଥାଏ। ସେଥିରେ ମୁଁ ଏଠି ଗୋଟେ କପ୍ ଆଡ଼୍ କରି ନେଉଛି। ଦେଖନ୍ତୁ, ତେଲ ଗୋଟେ ଛୋଟ କପ୍ ଆଡ଼୍ କରିଛି ତେଲ। ତାକୁ ବଢ଼ିଆ ସେ 2ରୁ 3 ମିନିଟ୍ ପାଇଁ ଗୋଳାଇ ନେବା, ଚକଟି ନେବା। ଏବେ ଆମେ ସେଥିରେ ଅଳ୍ପ ରୁମ୍ ଟେମ୍ପରେଚରରେ ଥିବା ପାଣିକୁ ଆଡ଼୍ କରିକି, ଅଳ୍ପ ଅଳ୍ପ ଆଡ଼୍ କରିକି ତାକୁ ଚକଟି ନେବା। ଯେମିତିକି ଆମେ ଅଟା ଚକଟିଥାନ୍ତି, ସେଇଭଳି ଭାବରେ ଆମେ ୟାକୁ ଚକଟି ନେବା। ଦେଖନ୍ତୁ, ଏମିତି ଚକଟିଲେ ପାମ୍ପଡ଼ିଟା ଭଲ କ୍ରିସ୍ପି ବନିଥାଏ। ତାକୁ ଆମେ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମ ଅଟା ଚକଟି ନେଲେ। ଏବେ ଆମେ ତାକୁ ଛୋଟ ଛୋଟ ଗୁଳା ବନେଇ ନେବା। ଆପଣମାନେ ଚାହିଁଲେ ତାକୁ ଛୋଟ ଛୋଟ ଗୁଳା କରିକି ସେମିତି ବେଲିକି ଡାଇରେକ୍ଟ ଆପଣମାନେ ଛାଣି ପାରନ୍ତି, ନହେଲେ ଗୋଟିଏ ବଡ଼ ସାଇଜ୍ର ଗୁଳା ବନେଇକି, ଯେମିତି ରୁଟି ଟାଇପ୍ର ବନେଇକି ସେମିତି ମଧ୍ୟ ତାକୁ କାଟିକି ୟୁଜ୍ କରିପାରନ୍ତି। ଦେଖନ୍ତୁ, ମୁଁ ଏଠି ଛୋଟ ଛୋଟ ଗୁଳା କରିକି ଏମିତି ବେଲି ନେଉଛି, ଯେମିତିକି ପାମ୍ପଡ଼ି। ଦେଖନ୍ତୁ, ପାମ୍ପଡ଼ି ସେପ୍ ଦେଇଦେଉଛି। ଏଠି ଆମେ ଏମିତି ଡାଇରେକ୍ଟ ତାକୁ ଛାଣିପାରିବା, ନହେଲେ ଆମେ ତାକୁ ଏଇଭଳି ରୁଟି ଟାଇପ୍ର ବେଲି ନେବା। ପୁରା ପତଲା ବେଲିବେ, ପତଲା ବେଲିଲେ ହିଁ ସେଇଟା କ୍ରିସ୍ପି ବନିଥାଏ ଆଉ ବହୁତ ଭଲ ଲାଗିଥାଏ ଖାଇବା ପାଇଁ। ତ ଏବେ ଆମେ ଚାହିଁଲେ ଗୋଟେ ଗ୍ଲାସ୍ କିମ୍ବା ଏମିତି ଛୋଟ କ୍ୟାପ୍ ସାହାଯ୍ୟରେ ଏମିତି ଆମେ କାଟି ନେବା। ଆଉ ଦେଖନ୍ତୁ, ପରଫେକ୍ଟ ଆମର ବନିକି ରେଡ଼ି ହେଇଗଲା। ଦେଖନ୍ତୁ, ତ ଏବେ ଆମେ କଡ଼େଇରେ ତେଲ ଗରମ କରି ନେବା। ତେଲକୁ ହାଇ ଫ୍ଲେମ୍ରେ ଗରମ କଲା ପରେ ତାକୁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ରଖିକି ସେଥିରେ ଆମେ ଏଇ ଯେଉଁ ଅଟାକୁ ବେଲିକି ରଖିଥିଲେ, ତାକୁ ଏବେ ଆମେ ଆଡ଼୍ କରି ନେବା। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଆମର ପାମ୍ପଡ଼ି ଗୁଡ଼ା ଉପରକୁ ଆସିଯାଉଛି, ତ ଜାଣିବେ ଯେ ତେଲ ପରଫେକ୍ଟଲି ଗରମ ଅଛି। ଆଉ ଦେଖନ୍ତୁ, ତାକୁ ଏମିତି ଛାଣି ନେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବେ, ଯାହାଫଳରେ କି ପାମ୍ପଡ଼ି ଗୁଡ଼ା କ୍ରିସ୍ପି ବନିବ। ନହେଲେ ଯଦି ହାଇ ଫ୍ଲେମ୍ରେ ଛାଣିବେ ତ 2 ମିନିଟ୍ ଭିତରେ ସିଏ ନରମ ହେଇଯିବ। ତ ଏମିତି ଛାଣିଲେ ବହୁତ ସମୟ ପର୍ଯ୍ୟନ୍ତ, ବହୁତ ଦିନ ପର୍ଯ୍ୟନ୍ତ ମଧ୍ୟ ୟାକୁ ଆମେ ଷ୍ଟୋର୍ କରିକି ରଖିପାରିବା, ସେମିତି କ୍ରିସ୍ପି ରହିଥାଏ। ତ ଦେଖନ୍ତୁ, ଏମିତି ତାକୁ ଛାଣି ନେବା, ଯେମିତିକି ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଛାଣି ନେବା। ଦେଖନ୍ତୁ, ମୁଁ ଏଠି ତାକୁ ଛାଣି ନେଉଛି। ଆପଣମାନେ ୟାକୁ ପାମ୍ପଡ଼ି ଚାଟ୍ କିମ୍ବା ଘୁଗୁନି ଚାଟ୍, ମଟର ଚାଟ୍ରେ ଆପଣମାନେ ୟାକୁ ଖାଇପାରନ୍ତି, ନହେଲେ ନାହିଁ ସନ୍ଧ୍ୟାରେ ସ୍ନାକ୍ସ ହିସାବରେ ମଧ୍ୟ ଚା ସହିତ ଖାଇପାରିବେ। ତ ଦେଖନ୍ତୁ, କେତେ କ୍ରିସ୍ପି ବନିଛି, ଆପଣମାନଙ୍କ ସାମ୍ନାରେ ଦେଖାଉଛି। ଦେଖନ୍ତୁ, କ୍ରିସ୍ପି ବନିଛି କେତେ। ତ ଆପଣମାନେ ଏଇ ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଆପଣଙ୍କୁ ଯଦି ରେସିପି ଭଲ ଲାଗିଥିବ ତ ଲାଇକ୍ କରିନେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ ସପୋର୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।